ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜିର ମୁଖ୍ୟାଂଶ। ଆଇସିସି କୋଡ୍ ଅଫ୍ କଣ୍ଡକ୍ଟରେ ବିରାଟ ଦୋଷୀ ସାବ୍ୟସ୍ତ। ସେନ୍ସେକ୍ସ ପୁଣି ବଢ଼ିଲା। ବାଲାକୋଟରେ ଆତଙ୍କବାଦୀ ପୁଣି ସକ୍ରିୟ। ଜାମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା। କୋରିଆ ଓଡ଼ିଶା ମୁହାଁ। ରାଜଧାନୀରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ନ୍ୟାସନାଲ ଜିଓଗ୍ରାଫିକରେ ନବୀନ। ଏଥର ବିସ୍ତୃତ ସମାଚାର। ଆଇସିସି କୋଡ୍ ଅଫ୍ କଣ୍ଡକ୍ଟରେ ବିରାଟ ଦୋଷୀ ସାବ୍ୟସ୍ତ। ଭାରତୀୟ cricket captain Virat Kohli ICC code of conduct level 1ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବିରାଟଙ୍କୁ ଏକ ଡିମେରିଟ୍ ପଏଣ୍ଟ ଓ ଅଫିସିଆଲ ୱାର୍ଣ୍ଣିଂ ଦିଆଯାଇଛି। ଦକ୍ଷିଣ ଆଫ୍ରିକା ସହିତ ତୃତୀୟ ଟି-20 ମ୍ୟାଚ୍ ଚାଲୁଥିବା ବେଳେ ବିରାଟ ବ୍ୟୁରେନ୍ ହେନରିକ୍ସଙ୍କ କାନ୍ଧରେ ମାଡ଼ ହୋଇଯାଇଥିଲେ। ମ୍ୟାଚ୍ ରେଫରିଙ୍କ ସାମ୍ନାରେ ବିରାଟ ନିଜ ଭୁଲ ମାନି ନେଇଛନ୍ତି ଓ ଦଣ୍ଡକୁ ମଧ୍ୟ ସ୍ୱୀକାର କରିଛନ୍ତି। ସେନ୍ସେକ୍ସ ପୁଣି ବଢ଼ିଲା। କର୍ପୋରେଟ୍ ଟ୍ୟାକ୍ସ କମ୍ ହେବା ଘୋଷଣା ହେବା ପରେ ସେନ୍ସେକ୍ସ ପୁଣି ବଢ଼ିଛି। ଆଜି ସେନ୍ସେକ୍ସ ବନ୍ଦ ହେବା ବେଳକୁ ଏହା 1075 ପଏଣ୍ଟ ଉପରକୁ ଉଠି 39,090ରେ ବନ୍ଦ ହୋଇଛି ଏବଂ ନିଫ୍ଟି 326 ପଏଣ୍ଟ ଉପରକୁ ଉଠି 11,600 ପଏଣ୍ଟରେ ବନ୍ଦ ହୋଇଛି। ବାଲାକୋଟରେ ଆତଙ୍କବାଦୀ ପୁଣି ସକ୍ରିୟ। ଜାମ୍ମୁ କାଶ୍ମୀରରେ ଜୈଶ ଇ ମହମ୍ମଦ ଉରି ଭଳି ଆକ୍ରମଣର ପ୍ଲାନିଂ କରୁଛି। ଭାରତୀୟ ଗୁଇନ୍ଦା ବିଭାଗ ଜୈଶର ଆତଙ୍କବାଦୀମାନଙ୍କ କଥାବାର୍ତ୍ତାକୁ ରେକର୍ଡିଂ କରିଛି। ସେଥିରୁ ଜଣାପଡୁଛି, ଜୈଶ ଉରି ଭଳି ଆଉ ଏକ ବଡ଼ ଆକ୍ରମଣର ପ୍ଲାନିଂ କରୁଛି। ତେଣୁ ପୁଣି ବାଲାକୋଟରେ ପ୍ରାୟ 500 ଆତଙ୍କବାଦୀ ଭାରତରେ ପ୍ରବେଶ କରିବା ପାଇଁ ଯୋଜନା କରିଛନ୍ତି ଏବଂ ବଡ଼ ସରକାରୀ ଓ ଅଫିସର ଓ ନେତାଙ୍କୁ ମଧ୍ୟ କିଡନାପର ପ୍ଲାନିଂ କରିଛନ୍ତି। ଜାମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା। ଜାମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା ମିଳିଛି। ଆଜି ଜାମ୍ମୁ କାଶ୍ମୀର ପୋଲିସ ତିନି ଜୈଶ ଆତଙ୍କବାଦୀକୁ ଗିରଫ କରିଛି। ସେମାନେ ଦୁଇ ବିଜେପି ଏବଂ ଏକ ଆରଏସ୍ଏସ୍ ନେତାଙ୍କୁ ହତ୍ୟା ଓ ଚାରି ଆତଙ୍କବାଦୀ ଗତିବିଧିରେ ଜଡ଼ିତ ଥିଲେ। କୋରିଆ ଓଡ଼ିଶା ମୁହାଁ। ଓଡ଼ିଶାରେ ପୁଞ୍ଜିନିବେଶ କରିବ ଦକ୍ଷିଣ କୋରିଆ। କୋରିଆର ସାମସଙ୍ଗ, ହୁଣ୍ଡାଇ, ଏଲଜି, କିଆ ସମେତ ଦକ୍ଷିଣ କୋରିଆର 14ଟି କମ୍ପାନୀର ବ୍ୟବସାୟିକ ଦଳ ଅର୍ଥନୈତିକ ଓ ବ୍ୟବସାୟିକ ସୁଯୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ଛଅଟି ପୁଞ୍ଜିନିବେଶ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଇଲେକ୍ଟ୍ରୋନିକ୍ସ, ମ୍ୟାନୁଫ୍ୟାକ୍ଚରିଂ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ O downstream to metal and food processing କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ କୋରିଆକୁ ଆମନ୍ତ୍ରିତ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ଅନୁକୂଳ ବାତାବରଣ ସହ ଭିତ୍ତିଭୂମି ଓ ଦକ୍ଷ ମାନବ ସମ୍ବଳ ଯୋଗାଇ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ରାଜଧାନୀରେ ପୁଣି ଥରେ ଖୋଲିବାକୁ ଯାଉଛି ଡ୍ୟାନ୍ସ ବାର୍। ଏକ ବର୍ଷ ପାଇଁ ସାତଟି ଡ୍ୟାନ୍ସ ବାର୍ ଖୋଲିବା ନେଇ ଅନୁମତି ମିଳିଛି। ଅବକାରୀ କମିଶନର ଏହାର ପରିଚାଳନା ପାଇଁ କିଛି ସର୍ତ୍ତ ରଖିଛନ୍ତି। କୌଣସି ଗ୍ରାହକ ଟଙ୍କା ଉଡ଼ାଇ ପାରିବ ନାହିଁ, 21 ବର୍ଷରୁ କମ୍ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇ ପାରିବ ନାହିଁ ଏବଂ ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ଓ ଅର୍ଦ୍ଧନଗ୍ନ ଶରୀରକୁ ବାରଣ କରାଯାଇଛି। ନ୍ୟାସନାଲ ଜିଓଗ୍ରାଫିକରେ ନବୀନ। ବିଶ୍ୱ ଦେଖିବ ଫୋନି କାହାଣୀ, କେମିତି ପ୍ରଳୟଙ୍କାରୀ ପବନର ମୁକାବିଲା କଲା ଓଡ଼ିଶା। ବାତ୍ୟା ପୂର୍ବର ସତର୍କତା, ସୁରକ୍ଷିତ ସ୍ଥାନାନ୍ତର କିଭଳି କଲେ ରାଜ୍ୟ ସରକାର, ତାର ସଫଳତା କାହାଣୀ ନ୍ୟାସନାଲ ଜିଓଗ୍ରାଫିକ ଚ୍ୟାନେଲରେ ବଖାଣିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆସନ୍ତା ସେପ୍ଟେମ୍ବର 27 ତାରିଖ ରାତି 9ଟାରେ ପ୍ରସାରିତ ହେବ ସ୍ୱତନ୍ତ୍ର ଶୋ। ଫୋନିରେ ପ୍ରଭାବିତ ସର୍ବାଧିକ ପୁରୀର ଦୃଶ୍ୟ ଏଥିରେ ରଖାଯାଇଛି। ନ୍ୟାସନାଲ ଜିଓଗ୍ରାଫିକ ଭଳି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଫୋନିର କାହାଣୀ ପ୍ରସାରିତ ହେଲେ ବିଶ୍ୱରେ ଓଡ଼ିଶା ପରିଚିତ ହେବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ଆଜିର ସମାଚାରକୁ ଏଇଠି ସମାପ୍ତ କରୁଛି। ରହୁଛି, ନମସ୍କାର।